ମୁଇଁ ଭୀଷ୍ମ, ଆପଣଙ୍କୁ ମୋର ଭୀଷ୍ମ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ତ ଭିଉଅର୍ସ, ଆଜ ହେଲା 2021 ମସିହାର ପହିଲା ଦିନ, ପହିଲା ସକାଳ। ତ ମୁଇଁ ମନ୍ଦିର ଆଇଛେଁ ପହିଲା ଦିନେ। ଆପଣଙ୍କର ଲାଗି ବି ପ୍ରାର୍ଥନା କରୁଛେଁ, ଭଗବାନ ଆପଣଙ୍କର ଦିନ ଆଉ ପୁରା ବର୍ଷକେ ସୁଖମୟ ରଖୁ, ଆଉ ଏତିକି କାମନା କରିବି ଭଗବାନନେ। ଆଉ ଆପଣଙ୍କର ସପୋର୍ଟ ଲାଗି 2020 ମସିହାରେ ଆପଣମାନେ ଯେତେ ସପୋର୍ଟ କଲେ, ଏଥିଲାଗି ଆପଣଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଶା ଆଉ ବିଶ୍ୱାସ ରଖିବି ଯେ ଆପଣମାନେ ଆଗକେ ବି ମୋତେ ଏନ୍ତା ସାହାଯ୍ୟ କରୁଥିବେ। ତ ଭିଉଅର୍ସ, ମୁଇଁ ତ ମୋର ପହିଲା ସକାଳଟା ମନ୍ଦିରନୁ ଆରମ୍ଭ କରିଛେଁ 2021 ମସିହାର। ଆପଣମାନେ ଆପଣଙ୍କର ଦିନ କେନ୍ତା ଆରମ୍ଭ କଲେ ଯେ ଆପଣମାନେ ଦୟାକରି କମେଣ୍ଟ ବକ୍ସରେ ବତାବେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଆରମ୍ଭ କର୍ମା। ତ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ମନ୍ଦିରର ସିଢ଼ି। ଆଉ ଏ ମନ୍ଦିରଟା ଆମର ଘରନୁ ବହୁତ ପାଖେ ଅଛି। ପାଖେ ଗଲେ 1 କିଲୋମିଟର କି 2 କିଲୋମିଟର ହେବା। ଆଉ ଏ ମନ୍ଦିରନେ ମୁଇଁ ପୁରା ଛୋଟ ବେଲୁ ଆସୁଛେଁ। ଆଉ ଗଲା ବର୍ଷର ପହିଲା ଦିନ ବି ଇ ମନ୍ଦିରନୁ ଆରମ୍ଭ କରିଥିଲି। ଆଉ ଇ 2021 ମସିହାର ପହିଲା ଦିନ ବି ମୁଇଁ ଇନୁ ଆରମ୍ଭ କରୁଛେଁ। ଆଉ ମୁଇଁ, ମୋର୍ ବହେନ ଆଉ ମୋର୍ ଝିଆରୀ ଗୋଟେ ଆସିଛୁଁ ମନ୍ଦିର ଆଜକା। ଆଉ ଭିଉଅର୍ସ, ଆପଣ ତ ଜାଣିଛନ୍, ମନ୍ଦିର ନାଇଲେ ମନଟା ପୁରା ଶାନ୍ତି ହେଇଯିସି। ମାନେ ମନ୍ଦିର ଜାଗା ହିଁ ଏନ୍ତା ଏ, ଇନେ ଆଇଲେ ବହୁତ ଶାନ୍ତି ମିଲ୍ସି। ତ ଦେଖୁନ୍, ଭକ୍ତମାନେ ବି ଆଉ ଆସିଛନ୍। ବହୁତ କମ୍ ଆସିଥିଲେ ଆମର ଯିବାର ଯାଏ, ଆମେ ବହୁତ ସକାଳୁ ଯାଇଥିନୁ, କିନ୍ତୁ ଅଛନ୍ ଏଖନ ବି ଭକ୍ତମାନେ ଆସିଛନ୍। ତ ଚାଲୁନ୍, ମନ୍ଦିରନେ ପୂଜା କର୍ମା, ଟିକେ ଭଗବାନଙ୍କୁ ଦର୍ଶନ କର୍ମା।